ଏବେ ଏଠି ଟିକେ ଦେଖନ୍ତୁ। ଆଲୋ, ଏଠି ତ ସବୁ ଠିକଠାକ ଦିଶୁଛି, ଫ୍ୟୁଜ୍ କ'ଣ? ନା ମ ଭାଇ, ଟିକେ ଅପେକ୍ଷା କର। ଆଲୋ ଆଲୋ, ଇଏ କ'ଣ? ଇରେ ନାରଣ, ଇଏ କ'ଣ ଚାଲୁ ଚାଲୁ ପେଲା ହେଲାଣି? ଆଲୋ, ସୁନ୍ଦରିଆ ପ୍ୟାରେଡ଼ ଗାଡ଼ିଟାକୁ କିଏ ନଜର ଲଗେଇଦେଲା କି? ନା ମ ଭାଇ, ନଜର କିଏ କାହିଁକି ଲଗେଇବାକୁ ଯାଉଥିଲା ବା? ୟାର ରୋଗ ବାହାରିଲା, ପେଲା ରୋଗ। ଏ ଭଗବାନ! ଆଲୋ, ପେଲା ରୋଗଟା କ'ଣ ଏଇଠି ପୁଣି ଏବେ ବାହାରିବାର ଥିଲା? ମାନେ ଆଉ ଘଣ୍ଟେ 2 ଘଣ୍ଟା ଯାଇଥିଲେ, କାର୍ଯ୍ୟକ୍ରମ ସରିଲା ପରେ ବାହାରିଥିଲେ ହେଇନଥାନ୍ତା? ମଲା, ଦେଖିଲା ବାଲା ଦେଖିକି ଆଣିଥାନ୍ତା ନା ଆଉ। କିଲୋ, ଇଏ ରୋଗିଣା ଗାଡ଼ିଟାକୁ କାହିଁକି ଆଣିଥିଲେ ବା? କହୁନାହାନ୍ତି ବନ୍ଧୁଗଣ, ବରଷକେ ଥରେ ପଡ଼ିଆ ଭିତରେ ଖୋଲା ଜିପ୍ ଟିକେ ସଜା ହେଇକି ଧୀରେ ଧୀରେ ଚାଲିବ, ଅତିଥି ଠିଆ ହେଇକି ପ୍ୟାରେଡ଼ ଦେଖିବେ, ପିଲାମାନଙ୍କୁ ଉତ୍ସାହିତ କରିବେ, ସେତିକି ବି ଠିକରେ ହେଇପାରିବନି ଏଠି। ଖାଲି ଦେଖନ୍ତୁ ବନ୍ଧୁ, ଆମକୁ ଯାହା ଲାଗୁଛି ଅତିଥି ମହାଶୟ ଠିଆ ହେଇକି ଆଉଥିଲେ, ହେଲେ ଗାଡ଼ି ହଠାତ୍ ଘଁ ଘଁ ସାଉଣ୍ଡ ହେଲା, ତାପରେ ତ ଦୁଇ ତିନି ଜଣ ଲାଗିଗଲେ ସେଥିରେ ଆଉ ପେଲିବାକୁ। ଦେଖନ୍ତୁ ଖାଲି ଦୃଶ୍ୟ। ହେଇ, କିଏ କହିଲାଣି କଡ଼କୁ ନେଇଯା, କଡ଼କୁ ନେଇଯା। ହଁ, ଏମିତିଆ ଆଇଟମ୍ ମଝିରେ ରହିକି ବି ଲାଭ କ'ଣ କହୁନାହାନ୍ତି? ହେଲେ ଏ ଆୟୋଜକମାନେ କ'ଣ ଆଣିଲା ପୂର୍ବରୁ ଚେକ୍ କରିକି ଆଣିନଥିଲେ କି? ବନ୍ଧୁ, ଖାଲି ଦେଖନ୍ତୁ, ଉପରୁ ସଜା ହେଇଛି କନ୍ୟା ଭଳିଆ, ହେଲେ ଅବସ୍ଥା ପୁରା ଧୋକଡ଼ି ବୁଢ଼ୀ। ୟାକୁ ହିଁ କହନ୍ତି ବହୁ ଆଡ଼ମ୍ବର ଫୁସ୍। ହଁ ମ, ଆମର ତ ଏଠି ରୋଗୀକୁ ଭିତରେ ବସେଇକି ଆମ୍ବୁଲାନ୍ସକୁ ନ ପେଲେ ସେ ଗଡ଼ୁନି, କେଉଁଠି ପୋଲିସ ଜିପ୍ ବି ପେଲା ହେଉଛି, ଇଏ ତ ସହଜେ ପ୍ୟାରେଡ଼ ପାଇଁ ଆଇଥିବା ଗାଡ଼ି। ବରଂ ଆମେ ତ ଭାବୁଛୁ ଏଥର 26 ଜାନୁଆରୀରେ ଏମିତି ପେଲା ଦୋଷ ଗାଡ଼ି ଗୁଡ଼ାକୁ ପ୍ରଜ୍ଞାପନ ମେଢ଼ କରିକି ଦିଲ୍ଲୀକୁ ପଠାଯାଉ, କାହିଁକି ନା ଏଇଟା ହିଁ ଆମର ଗରିମା ନା। ବନ୍ଧୁ, ଏ ଦୃଶ୍ୟ ହେଉଛି ପାଟନାଗଡ଼ ରମାଇ ହାଇସ୍କୁଲ ଖେଳ ପଡ଼ିଆର। ଇଏ ପୁଣି ଉପଖଣ୍ଡ ସ୍ତରୀୟ ସେଲିବ୍ରେସନ୍, ହେଲେ ଗାଡ଼ି ଦେଇଦେଲା ଫୁଲ୍ ଟେନସନ୍। ଏଠି ପୁଣି ଖୋଦ ଉପଜିଲ୍ଲାପାଳ ମହାଶୟ ଅତିଥି ହେଇକି ଆଇଥିଲେ। ରକ୍ଷା କୁହ କେମିତି କେହି ମନ୍ତ୍ରୀ କି ବିଧାୟକ ଆସିନାହାନ୍ତି, ନହେଲେ ଏଇନେ ସାମ୍ବାଦିକ ଗୁଡ଼େଇ ତୁଡ଼େଇକି ପ୍ରଶ୍ନ କରିଥାନ୍ତେ। ଭାଇ, ସେଠି ତ ଗାଡ଼ି ଅଚଳ ହେଲା, ଏଠିକା ଅବସ୍ଥା ଟିକେ ଦେଖ। ଇଲେ ଇଲେ, କ'ଣ ହେଲା କିରେ ଭାଇ? ଉପରୁ ପଇଲା। ଆଲୋ, କ'ଣ ଉଲ୍କା ପିଣ୍ଡ? ନା ମ ଭାଇ, ଇଟା। ଏଇଁ ଆଲୋ, ଇଟା କୁଆଡ଼ୁ ଆଇଲା ଭାଇ? ମହାଶୟ ପା ପତାକା ଉତ୍ତୋଳନ କରୁଥିଲେ। ଏ ଭାଇ, ଆଲୋ, ପତାକାରେ ତ ଫୁଲ ପଶିକି ବନ୍ଧା ହେଇଥାଏ, ରସି ଭିଡ଼ୁ ଭିଡ଼ୁ ପତାକା ଖୋଲିଯାଏ ଆଉ ଫୁଲ ତଳେ ପଡ଼େ। ଏଠି କ'ଣ ଇଟା ପଶିଥିଲା କି? ନାଇଁ ନାଇଁ ବନ୍ଧୁ, ଲାଗୁଛି ଏଠି ବାଉଁଶ ପୋତିବା ପାଇଁ ରାତି ଅଧିଆ ବୋଧେ ଏ ଇଟା ସିମେଣ୍ଟ ଯୋଡ଼େଇ ହେଇଥିଲା। ହେଲେ ମହାଶୟ ଯେମିତି ରସି ଭିଡ଼ିଛନ୍ତି, ପତାକା ଫିଟିବ କ'ଣ ଆଜ୍ଞା, ଇଟା ଖସି ପଇଲା ଆଉ ସିଧା ଆସି ଭାଇଙ୍କ ପେଟ ଉପରେ। ହେ ଭଗବାନ, ରକ୍ଷା କୁହ କେମିତି ମୁଣ୍ଡରେ ପଡ଼ିନି। ବନ୍ଧୁ, ଏ ଦୃଶ୍ୟ ପୁଣି ମଥୁରାର ଏକ ସ୍କୁଲର। ଇଏ ବୋଧେ ପ୍ରଧାନ ଶିକ୍ଷକ ନହେଲେ ମୁଖ୍ୟ ଅତିଥି ହେଇଥିବେ ଆଉ। ହେଲେ ଅତିଥି ଏଠିକି କି ବେଳାରେ ଆଇଥିଲେ କେଜାଣି, ବିଚାରା ଫସିଗଲେ। ନା ନା ନା, କିଏ ସେ ପତାକା ଟାଙ୍ଗିଥିଲେ ତାଙ୍କୁ ଟିକେ ଡାକନି। ଭାଇ, ତମେ ପତାକା ଉତ୍ତୋଳନ ବ୍ୟବସ୍ଥା କରିଥିଲ ନା ମଣିଷକୁ ମାରିବାକୁ ଡାକିଥିଲ ବା?
ହୁଇସିଲ ମାରି ଡାକିଲି କିଳା।
ହଁ ମ, କିଏ ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ଚାବୁକ ପ୍ରହାର ଖାଇଥିଲେ, ଗୁଳି ଖାଇଥିଲେ, ଆଉ ଇଏ ଇଟା ମାଡ଼ ଟିକେ ଖାଇଦେଲେ କ'ଣଟା ଏମିତି ବେଦ ଅଶୁଦ୍ଧ ହେଇଗଲା ବା? ହଁ, ଅବଶ୍ୟ ଇଏ ଲୋକମାନେ ବି ସେଇଆ ଭାବି ଦେଇଛନ୍ତି ବୋଧେ। ଦେଖୁନାହାନ୍ତି, ତାଙ୍କରି ପାଖ ଲୋକଟା ଉପରେ ଇଟା ପଡ଼ିକି ସିଏ ଉଆ ହେଲାଣି, ହେଲେ ଏମାନେ ତାକୁ ଉଠେଇବେ କ'ଣ? କେମିତି ଠିଆ ହେଇଛନ୍ତି ଦେଖନ୍ତୁ। ଧନ୍ୟରେ ଧନ୍ୟ। କି କଥା କିଲୋ, ସିଏ ଦେଶପ୍ରେମ ଦେଖେଇ ଆଇଛନ୍ତି ନା ଆଉ କ'ଣ ମାନବିକତା ଦେଖେଇବାକୁ ଆଇଛନ୍ତି? ବନ୍ଧୁ, ଆମେ ଏଠି କାହାରି କଷ୍ଟକୁ ଫ୍ୟୁଜ୍ କରୁନୁ ଆଜ୍ଞା, କିନ୍ତୁ ଏଇଥିପାଇଁ ଏ ଦୃଶ୍ୟକୁ ଦେଖେଇଲୁ ଯେ ଆଗକୁ ଏମିତି ଜାଗାରେ ପତାକା ଉତ୍ତୋଳନ କରି ଆଉଥିଲେ ଆଗ ଆଖପାଖକୁ ଭଲିକି ଦେଖନ୍ତୁ, ଚାରିଆଡ଼କୁ ଦେଖିକି ତାପରେ ପତାକା ଭିଡ଼ନ୍ତୁ, ନହେଲେ ଆଜ୍ଞା କେହି ପିଠିରେ ପଡ଼ିବେନି।